ଟି-20 ବିଶ୍ୱକପ୍ ପାଇଁ ଘୋଷଣା ସରିଛି ଭାରତୀୟ ଦଳ। ଟି-20 ବିଶ୍ୱକପ୍ରେ ଅପନିଂ କରିବେ ରୋହିତ, ବିରାଟ। 3 ନମ୍ବରରେ ଖେଳିବେ ସୂର୍ଯ୍ୟ। ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। 15 ସଦସ୍ୟ ବିଶିଷ୍ଟ ଟିମ୍ର ନେତୃତ୍ୱ ନେବେ ରୋହିତ ଶର୍ମା। ସବୁଠାରୁ ବଡ଼ କଥା ଯେ ଜସପ୍ରୀତ ବୁମରା ଓ ହର୍ଷଲ ପଟେଲ ଦଳକୁ ଫେରିଛନ୍ତି। ତାଙ୍କ ବ୍ୟତୀତ ଆର୍ ଅଶ୍ୱିନ ଓ ଦିନେଶ କାର୍ତ୍ତିକଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିଛି। ଭାରତ ଟି-20 ବିଶ୍ୱକପ୍ ଜିତିବାକୁ ଜୋରଦାର ପ୍ରୟାସ କରିବ। 15 ସଦସ୍ୟ ବିଶିଷ୍ଟ ଟିମ୍ର ସବୁ ଖେଳାଳି ନିଜ ଦମରେ ମ୍ୟାଚ୍ ଜିତିବାକୁ ଦମ ରଖିଥାନ୍ତି। ତେବେ ଦଳ କେଉଁ 11 ଜଣଙ୍କୁ ପଡ଼ିଆକୁ ଓହ୍ଲାଇବ, ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ। ଏହା ସହ ବ୍ୟାଟିଂ କ୍ରମକୁ ନେଇ ମଧ୍ୟ ଚିନ୍ତାରେ ମ୍ୟାନେଜମେଣ୍ଟ। ରୋହିତ, କୋହଲି କରିପାରନ୍ତି ଓପନିଂ। ଏସିଆ କପ୍ 2022ରେ କେଏଲ୍ ରାହୁଲ ଓପନିଂରେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ଆଫଗାନିସ୍ତାନ ବିପକ୍ଷରେ ରୋହିତ ଶର୍ମାଙ୍କୁ ବିଶ୍ରାମ ମିଳିଥିଲା। ରାହୁଲଙ୍କ ସହ ବିରାଟ କୋହଲି ଓପନିଂ ପାଇଁ ଓହ୍ଲାଇଥିଲେ। ସେ ଦମଦାର ବ୍ୟାଟିଂ କରି 122 ରନ୍ କରିଥିଲେ। କିନ୍ତୁ ବିଶ୍ୱକପ୍ରେ ରୋହିତଙ୍କ ସହ ବିରାଟ ଓପନିଂ କରିପାରନ୍ତି। ଏହାପରେ 3 ନମ୍ବରରେ ସୂର୍ଯ୍ୟକୁମାର ଯାଦବ କ୍ରିଜ୍କୁ ଓହ୍ଲାଇପାରନ୍ତି। ଏପରି ହୋଇପାରେ ମିଡିଲ ଅର୍ଡର। ମିଡିଲ ଅର୍ଡରରେ 4 ନମ୍ବରରେ ବ୍ୟାଟିଂ ପାଇଁ ଆସିପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। କେଏଲ୍ ରାହୁଲ 5 ନମ୍ବରରେ ଆସିପାରନ୍ତି। ସେହିପରି 6 ନମ୍ବରରେ ଦିନେଶ କାର୍ତ୍ତିକ ପଡ଼ିଆକୁ ଓହ୍ଲାଇପାରନ୍ତି। ସେ ଫିନିସରର ରୋଲ୍ ପ୍ଲେ କରିବେ। ନିମ୍ନକ୍ରମରେ ଅକ୍ଷର ପଟେଲ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ ନେଇପାରନ୍ତି। ଏହାପରେ ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା ଓ ୟୁଜବେନ୍ଦ୍ର ଚହଲ ପଡ଼ିଆକୁ ଓହ୍ଲାଇପାରନ୍ତି।